Hello and welcome back to our channel. ତେଣୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲକୁ, ତୁମର ଚ୍ୟାନେଲକୁ, ଆମ ସମସ୍ତଙ୍କର ଚ୍ୟାନେଲକୁ। ବଚନ ପଢ଼ିବା ଆଜି ଆମେ, ହେଲା ସେ ପଞ୍ଚମ ଅଧ୍ୟାୟର କିଛିଟା ପାର୍ଟ ଇଏ ବଚନ। ଆମେ ପୂର୍ବରୁ ପଢ଼ିଥିଲେ ଲିଙ୍ଗ, ଏବେ ବଚନ ପଢ଼ିବା। ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। କୁକୁର ଭୁକିଲା, କୁକୁର ଗୁଡ଼ାକ ଭୁକିଲେ। ତେଣୁ ପ୍ରଥମ ବାକ୍ୟ ଓ ତୃତୀୟ ବାକ୍ୟରେ ଗୋଟିଏ ପିଲା ଓ ଗୋଟିଏ କୁକୁର କଥା କୁହାଯାଇଛି, କିନ୍ତୁ ଦ୍ୱିତୀୟ ଓ ଚତୁର୍ଥ ବାକ୍ୟରେ ଏକରୁ ଅଧିକ ପିଲା ଖେଳୁଥିବା ଏବଂ ଏକରୁ ଅଧିକ କୁକୁର ଭୁକିବା କଥା କୁହାଯାଇଛି। ବୁଝିହେଲା ତ? ତେଣୁ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ବୁଝିପାରିଲେ ତ? ତାକୁ ବଚନ କୁହାଯାଏ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ଲାଗେ। ତେଣୁ ବଚନ ଅନୁଯାୟୀ କ୍ରିୟାର ମଧ୍ୟ ରୂପ ପରିବର୍ତ୍ତନ ହେଇଥାଏ। ତାହେଲେ ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହା ଏକ ବଚନ ପଦ। ତେଣୁ ବଚନ ଦୁଇ ପ୍ରକାରର, ଗୋଟେ ହେଲା ଏକ ବଚନ, ଗୋଟେ ହେଲା ବହୁ ବଚନ। ତେଣୁ ଯେଉଁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାପଡ଼ିବ ତାକୁ ଏକ ବଚନ ପଦ ବା ଶବ୍ଦ ବୋଲି କୁହାଯିବ। ଯେମିତିକି ଗାଈ ଚରୁଛି, ତାମାନେ ଗୋଟିଏ ଗାଈ ଚରୁଛି ବୋଲି ଜଣାପଡ଼ୁଛି। ହେଲା। ଘର ତୋଳା ହେଲା, ତାମାନେ ଘର ଗୋଟାଏ। ସେ ଯିବ, ସେମାନେ ଜଣଙ୍କ ବିଷୟରେ କୁହାଯାଉଛି। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ଜଷ୍ଟ ଏକରୁ ଅଧିକ ହେଇଗଲା, 2, 3, 4, 5 କି ଅସଂଖ୍ୟ, ସେସବୁ ହେଲା ବହୁବଚନ ପଦ। ସେମାନେ, ତୁମେମାନେ, ଘର ଗୁଡ଼ିକ, ଗାଈ ଗୁଡ଼ିକ, ଲୋକମାନେ, ଇଏ ସବୁ ହେଲା ଏସବୁର ଉଦାହରଣ ହେଲା। ତେଣୁ ଏକ ବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ଗୁଡ଼ିକ କ'ଣ ନା ଟି, ଟା, ଟିଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାକ, ଗୋଟିକ, ଏଗୁଡ଼ା ସବୁ ସେଇ ଶବ୍ଦ ସହିତ ଲାଗିକି ଥିବ ଆଗରେ ବା ପଛରେ। ତେଣୁ ସେଇଥିରୁ ଆମେ ଚିହ୍ନିଯିବା ଯେ ଏଇଟା ହେଉଛି ଏକ ବଚନ ପଦ। ଏହି ସୂଚକ ଗୁଡ଼ିକ ମଧ୍ୟରୁ କେତେକ ପଦର ପୂର୍ବରେ ବ୍ୟବହୃତ ହେଉଥିବା ବେଳେ ଆଉ କେତେକ ପଦର ପରେ ବ୍ୟବହୃତ ହୋଇ ଏହାକୁ ଏକ ବଚନ ବୋଲି ବୁଝାଏ। ବୁଝିପାରୁଛ ତ? ଗୋଟିଏ ପିଲା, ପିଲାଟି, ଲୋକଟିଏ ଇତ୍ୟାଦି ଏହାର ଉଦାହରଣ। ଆମେ ଏକ ବଚନର ସୂଚକକୁ ଏକା ବେଳକେ ପଦର ଦୁଇ ପାଖରେ ବ୍ୟବହାର କରିପାରିବା ନାହିଁ। ଯେଉଁଠି ହେଲେ ଆମେ ଗୋଟାଟି ଲଗାଇବାକୁ ପଡ଼ିବ ଗୋଟେ ଥରକରେ। ଯେମିତିକି ଗୋଟିଏ ପିଲାଟିଏ, ତ ପିଲାର ଆଗରେ ଆମେ ଟିଏ ଲଗାଇଦେଲେ, ପଛରେ ଗୋଟିଏ ଲଗାଇଦେଲେ, ଏହା ଅଶୁଦ୍ଧ, ଏଇଟା ଏକଦମ ଭୁଲ, ଏଇଟା ଠିକ୍ ନୁହେଁ। ଆମେ ବ୍ୟାକରଣଗତ ଦୃଷ୍ଟିରୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଆମେ ଗୋଟିଏ ପିଲା ଲେଖିପାରିବା ବା ପିଲାଟିଏ ବୋଲି ଲେଖିପାରିବା, କିନ୍ତୁ ଦୁଇଟା ଯାକ ଲଗେଇକି ଲେଖିପାରିବା ନାହିଁ, ଆମର ଭୁଲ ହେଇଯିବ। ବୁଝିପାରିଲ ତ? ନେକ୍ସଟ ଦେଖିବା, ବହୁବଚନ ପାଇଁ ବ୍ୟବହୃତ ହେଉଥିବା ସୂଚକ ଯଥା ଏ, ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ମାଳା, ବର୍ଗ, ରାଜି, ଚୟ, ପୁଞ୍ଜ, କୂଳ, ଶ୍ରେଣୀ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ, ପିଲାଏ, ତ ଏ ଲାଗିଗଲା ପିଲା ପରେ, ପିଲାମାନେ, ଗାଈ ପଲ, ପୁସ୍ତକ ରାଶି, ପର୍ବତ ଶ୍ରେଣୀ ଇତ୍ୟାଦି। ଇଏ ହେଲା ସବୁ ବହୁବଚନର ଉଦାହରଣ। ତେଣୁ ବହୁବଚନ ସୂଚକକୁ ମଧ୍ୟ ପଦର ଦୁଇ ପାର୍ଶ୍ୱରେ ବ୍ୟବହାର କରାଯାଏ ନାହିଁ।
ଭୁଲ ହେଇଯାଏ। ଯଥା ଅନେକ ପିଲାମାନେ, ଏପରି ପ୍ରୟୋଗ ଅଶୁଦ୍ଧ। ଆମେ ଅନେକ ପିଲା ବା ପିଲାମାନେ ବୋଲି ବ୍ୟବହାର କରିପାରିବା। ତେଣୁ ଯେଉଁଟା ହେଲେ ଆମେ ଗୋଟେ ଲେଖିବାକୁ ପଡ଼ିବ। ପିଲାମାନେ ଲେଖ, ପିଲା ପରେ ମାନେ ଲଗାଅ, ନହେଲେ ତା ପୂର୍ବରୁ ଅନେକ ଲଗାଅ। ଆଉ ଅନେକ ପିଲାମାନେ ବୋଲି ଆମେ ଦୁଇଥର ଲଗେଇ ପାରିବା ନାହିଁ, ସେଇଟା ହେଇଯିବ ପୁଣି ଅଶୁଦ୍ଧ। ଚାଲ ଆଗକୁ ଦେଖିବା। କେତେକ ସ୍ଥଳରେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। ତେଣୁ ଯୁଗ୍ମ ବହୁବଚନ କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଆମେ ଅଧିକ କିଛି ଗୁରୁତ୍ୱ ଦେଇକି ଗୋଟେ ଜିନିଷକୁ କହୁଥିବା। ଯେମିତିକି ଗୋପାଳର ସବୁ ଗୁଡ଼ାକ ଗାଈ ଦୁଧିଆଳି, ତାମାନେ ତା'ର ସବୁ ଗାଈ ଗୁଡ଼ିକ ଦୁଧ ଦେଉଛନ୍ତି। ଯେଉଁଟା ବଡ଼ ଆଶ୍ଚର୍ଯ୍ୟ କଥା ହେଲା ତ, ବା ବହୁତ ଖୁସିର କଥା। ଗୋପାଳପୁର ଗାଁର ସବୁ ଯାକ ଘର ନଈ ବଢ଼ିରେ ଭାସିଗଲା। ଗଛରୁ ସବୁ ତକ ଫୁଲ ଖସି ପଡ଼ିଲା। ତେଣୁ ପ୍ରାୟତଃ ଆଶ୍ଚର୍ଯ୍ୟ ଭାବରେ, ଖୁସିରେ ହେଉ ବା ଦୁଃଖରେ ହେଉ, ଆମେ ତ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥାଉ। ଯେଉଁ ଘଟଣା ଗୁଡ଼ିକ ପ୍ରାୟତଃ ହେଇନଥାଏ, ସେଗୁଡ଼ା ଯେତେବେଳେ ଘଟିଥାଏ ଆମକୁ ସେମିତି ଲାଗିଥାଏ। ଆମେ ଏଇଭଳି ବ୍ୟବହାର କରିଥାଉ ଶବ୍ଦ ଗୁଡ଼ିକର। ଶେଷରେ ଦେଖିବା ଆମେ ଯେ ସାଧୁତା, ଦୁଷ୍ଟାମି, ଶଠତା ପ୍ରଭୃତି ଗୁଣବାଚକ, ଦୁଃଖ ସୁଖ ପ୍ରଭୃତି ଅବସ୍ଥାବାଚକ ଓ ଗମନ ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷଣରେ ବହୁବଚନ ଲାଗେ ନାହିଁ। ୟାକୁ ଆମେ ବହୁବଚନ କରିପାରିବା ନାହିଁ। ବୁଝି ହେଉଛି ତ? କେମିତି କହିବା ସାଧୁତା ଗୁଡ଼ିକ, ଦୁଷ୍ଟାମି ଗୁଡ଼ିକ, ସେମିତି ତ ନୁହଁ। ଚାଲ ଏବେ ପ୍ରଶ୍ନାବଳୀ ଦେଖିବା, କେତେ କେତେ ଉତ୍ତର କ'ଣ ତୁମମାନେ କାଢ଼ି ପାରୁଛ ତାକୁ ଆମେ ଦେଖିବା। ବଚନ କାହାକୁ କହନ୍ତି? ନିମ୍ନଲିଖିତ ଶବ୍ଦମାନଙ୍କର ବଚନ ପରିବର୍ତ୍ତନ କର। ଘର, ଠେକୁଆ, ଫୁଲଗୁଡ଼ିକ, ଛାତ୍ରବୃନ୍ଦ, ଥରେ, ବନ୍ଧୁଗଣ, ପଇସାଟିଏ। ବୁଝିପାରୁଛ ତ? ଏଇଭଳି ଆମେ ୟାକୁ ଦେଖିଲେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ବିଶେଷ୍ୟ ପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ ଖେଳୁଛନ୍ତି ପିଲାମାନେ, ଗାଈମାନେ ନା ପକ୍ଷୀ ଗୁଡ଼ିକ? ଡ୍ୟାସ୍ ଶୋଇଛି କୁକୁରଟି, ପଥରଟି ନା ଫୁଲଟି? ଡ୍ୟାସ୍ ଆକାଶରେ ଉଡ଼ୁଛନ୍ତି ହାତୀମାନେ, ପକ୍ଷୀମାନେ ନା ମାଛମାନେ? ପୋଖରୀରେ ଡ୍ୟାସ୍ ଫୁଟିଅଛି ପଦ୍ମ, ଟଗର, ଗୋଲାପ। ଆକାଶରେ ରାତିରେ ଅନେକ ଡ୍ୟାସ୍ ଦେଖାଯାଆନ୍ତି, ସୂର୍ଯ୍ୟ, ଚନ୍ଦ୍ର ନା ତାରା? ବୁଝିପାରିଲ ଭଲ ଭାବରେ? ଯଦି ତୁମମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ବି କରିଥାଅ। କିଛି ଅସୁବିଧା, ଡାଉଟ୍ କିଛି ରହୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ବୁଝିହେଲା? ବହୁତ ବହୁତ ଧନ୍ୟବାଦ। ଏମିତି ପଢ଼ି ଚାଲ। ନେକ୍ସଟ ଭିଡ଼ିଓକୁ ଆମେ ଦେଖିବା କ'ଣ ଅଛି।